ସକାଳୁ ସକାଳୁ କ୍ରିଷ୍ଣା ବୋଉକୁ ମାଗିଥିଲା, "ବୋଉ, ଜଲ୍ଦି ଖାଇବାକୁ ଦେ, ମୁଁ ଖାଇକି ସ୍କୁଲ ଯିବି ପରା।" ଆଉ ବୋଉ ବି ପୁଅ ପାଇଁ ସଙ୍ଗେ ସଙ୍ଗେ ଖାଇବାକୁ ବାଢ଼ି ଦେଇଥିଲା। କ୍ରିଷ୍ଣା ଚଟାପଟ ଖାଇଦେଇ ବାହାରି ଯାଇଥିଲା ସ୍କୁଲ। କିନ୍ତୁ ସେ କ'ଣ ଜାଣିଥିଲା ସ୍କୁଲରେ ତା ସହ ଏମିତି କିଛି ଘଟିଯିବ ବୋଲି? ସ୍କୁଲ ପାଠପଢ଼ା ସମୟରେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ପ୍ରଶ୍ନ ପଚାରିଥିଲେ। ଉତ୍ତର ନ ଦେବାରୁ ପିଲାମାନଙ୍କୁ ଚାଉଳ ଗୃହ ସଫା କରିବାକୁ କହିଥିଲେ ଦିଦି। ପିଲାମାନେ ଅଳିଆ ସଫା କରୁଥିବା ବେଳେ ଘଟିଗଲା ଅଘଟଣ। ସାଇ କ୍ରିଷ୍ଣାଙ୍କୁ କାମୁଡ଼ିଦେଲା ସାପ। ହଁ ଆଜ୍ଞା, ପୁରୀ ଜିଲ୍ଲା ପୋପରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଘଟିଯାଇଛି ଅଘଟଣ। ଚତୁର୍ଥ ଶ୍ରେଣୀ ଛାତ୍ର ସାଇ କ୍ରିଷ୍ଣା ପ୍ରଧାନଙ୍କୁ ସାପ କାମୁଡ଼ିବାରୁ ଅସୁସ୍ଥ ହୋଇ ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ପରେ ଆଜି ସକାଳୁ ସ୍କୁଲ ଗେଟ୍ରେ ତାଲା ପକାଇ ଅଭିଭାବକମାନେ ପ୍ରତିବାଦ କରିଥିଲେ। ତେବେ ଆଜି ସ୍କୁଲରେ ଏକ ସରକାରୀ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ଏଥିପାଇଁ ବିଦ୍ୟାଳୟ ପରିସର ସଫା କରାଯାଉଥିଲା। ତେବେ ସାପ କାମୁଡ଼ିବା ପରେ ସଙ୍ଗେ ସଙ୍ଗେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ କ୍ୟାପିଟାଲ ହସ୍ପିଟାଲକୁ ପଠାଇ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଚିକିତ୍ସା କରିଥିବା ବେଳେ ଏବେ ଦେହ ଠିକ୍ ଥିବାର ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କହିଛନ୍ତି।
କାଲି ମୋ ପୁଅକୁ ପ୍ରଶ୍ନ ପଚାରିଛନ୍ତି, ସେ ନ କହିପାରିବାରୁ ତାକୁ କହିଲେ ଯେ ତୁ କହିପାରିଲୁନୁ, ତୁ ଯା ସେ ଘର ସଫା କରିବୁ। ସେ ଚାରି ପାଞ୍ଚ ଜଣ କହିପାରିଲେନି, ସେ ଘର ସଫା କରିବାକୁ ଯାଇ ସେ ଘର ସଫା କରିବା ଭିତରେ ନାଗସାପ ତା ପଛପଟକୁ ଚୋଟ ମାରିଛି। ଆମ ଘରକୁ ଫୋନ୍ ଫାନ୍ କରିକି ନା ନାଇଁ ମୁଁ ଜାଣିନି, ମୁଁ ନଥିଲି ନା, ମୁଁ ଯାଇଥିଲି ମୁଁ କାମ ଉପରକୁ। ତାପରେ ସେମାନେ ନେଇକି ଯାଇଛନ୍ତି ପିପିଲି ମେଡ଼ିକାଲ ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ନେଇକି ଯାଇଛନ୍ତି। 6 ନମ୍ବର ବର୍ତ୍ତମାନ ତ ପୁଅ ମୋର ଏଇନା ମେଡ଼ିକାଲରେ ପଡ଼ିଛି। ଆଉ ଅବସ୍ଥା ଟିକେ ଭଲ ଅଛି। ସକାଳ ରିପୋର୍ଟ ଆସିନଥିଲା।
ସେ ପିଲାମାନେ କ'ଣ କରୁଛନ୍ତି, ଆମର ଯେଉଁ ଚାଉଳ ଯେଉଁ ଘରେ ରଖାହେଇଛି, ସେ ଘରେ ବାଉଣ୍ଡ୍ରି ଆର ଅଧିକ ନାହିଁ, ତେଣୁ ପିଲାମାନେ ଖେଳିବାରେ ଟିକେ ଅସୁବିଧା। ସେ ଘରେ କେତେଟା କୁରକୁରି ଜରି ପକେଇଥିଲେ। ଡଷ୍ଟବିନ୍ ଯେତେବେଳେ ତୋଳିଛନ୍ତି, ସାପଟା ଆସିକି, ପିଲା ଦୌଡ଼ିକି ଆସୁଛନ୍ତି, ସେ ସାପଟା ଆସିକି ତା ବାଁ ପଟ ପିଚାକୁ ପ୍ୟାଣ୍ଟ ଉପରେ କାମୁଡ଼ି ଦେଇଛି। କାମୁଡ଼ି ଦେବା ପରେ ତାର କିଛି ଅବଶ୍ୟ ହେଇନି, କିନ୍ତୁ ଦୁଇଟା ବିନ୍ଦୁ ଭଳି ଟିକେ ପ୍ୟାଣ୍ଟ ଉପରେ ତାର ଲାଗିଛି, ଭିତରକୁ ଦୁଇଟା ବିନ୍ଦୁ ଭଳିଆ ଟିକେ ହେଇଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ ତାଙ୍କ ଅଭିଭାବକଙ୍କୁ ଫୋନ୍ କଲି, କିନ୍ତୁ ସେ ଫୋନ୍ ଉଠେଇଲେନି। ତେଣୁ ଆମେ ତାଙ୍କୁ କହିଲୁ ଟିକେ କ୍ୟାପିଟାଲ ହସ୍ପିଟାଲ ରେଫର କରିଦିଅନ୍ତୁ। ସେ କ୍ୟାପିଟାଲ ହସ୍ପିଟାଲ ରେଫର କଲେ। ରେଫର କଲା ପରେ 5:30ରେ ଗୋଟେ ଟେଷ୍ଟ ହେଲା, 6:30ରେ ଟେଷ୍ଟ ହେଲା, ଆଉ ଗୋଟେ 7:30ରେ ଟେଷ୍ଟ ହେଲା। ସେ ପର୍ଯ୍ୟନ୍ତ ପିଲାଟିର ମାନେ ଶରୀର ସମ୍ପୂର୍ଣ୍ଣ ସୁସ୍ଥ ଥିଲା, କୌଣସି ଅସୁବିଧା ହେଇନଥିଲା କି ପଏଜନ ତା ବ୍ଲଡ଼ରୁ କିଛି ବାହାରି ନଥିଲା।
ସେପଟେ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟଧାରାକୁ ଅଭିଭାବକ ବିରୋଧ କରିଥିବା ବେଳେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଥିଲେ। ତେବେ ଘଟଣାସ୍ଥଳରେ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଏହି ଘଟଣାକୁ ତଦନ୍ତ କରିବା ପରେ ଆବଶ୍ୟକ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ସେ ପିଲାମାନଙ୍କୁ ଗୋଟେ ରୁମ୍ ସଫା କରିବାକୁ କହିଥିଲେ, କାହିଁକିନା ଆଜି ଗୋଟେ ନିପୁଣ ଭାରତର ମିଟିଂ ହେବାର ଥିଲା। ସେଥିପାଇଁ ସେମାନେ ଘରଟାକୁ ସଫା କରିବା ପାଇଁ କେତେ ଜଣ ପିଲାଙ୍କୁ ଛାଡ଼ିଥିଲେ, 6-7 ଜଣ ପିଲାଙ୍କୁ। ଏବଂ ସେଇଟା ଗୋଟେ ଅପରିଷ୍କାର ଘର, ସେ ଘରେ ସାପଟିଏ ଥିଲା। ଯେତେବେଳେ ସଫାସଫି କରୁଛନ୍ତି, ସାପ ଆସି ମାରିଥିଲା ଏବଂ ସଙ୍ଗେ ସଙ୍ଗେ ସେମାନେ ତାକୁ ମେଡ଼ିକାଲ ନେଇଥିଲେ, ପିପିଲି ହସ୍ପିଟାଲ। ପିପିଲି ହସ୍ପିଟାଲରୁ 6 ନମ୍ବର ହସ୍ପିଟାଲ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ପିଲାର ସ୍ଥିତି ଭଲ ଅଛି। ନାଇଁ, ସ୍କୁଲ ପିଲାଙ୍କୁ ପ୍ରକୃତରେ କାମ କରିବାଟା ଭୁଲ କଥା ଏବଂ ତାଙ୍କ ସହିତ ଯଦି ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିଏ ଥାଆନ୍ତେ, ଏଭଳି ଭୁଲ ହେଇନଥାନ୍ତା। ମୁଁ ତାଙ୍କୁ ତାଗିଦ କରିଦେଇ ଯାଇଛି, ଆଉ ଭବିଷ୍ୟତରେ ଏଭଳି ଭୁଲ କାମ କରିବେ ନାହିଁ।
ତେବେ ବିଦ୍ୟାଳୟରେ ଏହି ଘଟଣା ଘଟିବା ପରେ ଅନେକ ଅଭିଯୋଗ ସାମ୍ନାକୁ ଆସୁଛି, କିନ୍ତୁ କିଏ ସତ କହୁଛି, କିଏ ମିଛ କହୁଛି, ତାହା ଜଣାପଡ଼ିନାହିଁ। କିନ୍ତୁ ଆଗକୁ ଅନ୍ୟ ସ୍କୁଲରେ ଯେମିତି ଏଭଳି କିଛି ନ ଘଟୁ, ତା ପୂର୍ବରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିହାତି ଆବଶ୍ୟକ ହୋଇପଡ଼ିଛି। ପୁରୀ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।